ଏତେ ଗରମରେ କାହିଁକି ରୋଷେଇ କରୁଛ? ଯାଅ, ଏସି ଲଗେଇକି ଟିକେ ଥଣ୍ଡା ଥଣ୍ଡା ପବନ ଖାଇବ, ଯାଅ।
ଓହୋ, ଗରମ ଖାଲି ତୋରି ସ୍ତ୍ରୀକୁ ହଉଛି। ଆମେ ଆଉ ଦିନ ରାତି 24 ଘଣ୍ଟା କାମ କରୁନଥିଲୁ? ଆମେ କଣ ରୋଷେଇ କରୁଥିଲୁ କି? ଆଉ ଯା, ନେଇଯା ଏସି ତଳକୁ, ଏସି ତଳେ ରଖିଦେ। ମା ଚାକରାଣୀ ଅଛି, କାମ କରିବା।
ଗରମରେ ଏତେ ସବୁ ରୋଷେଇ କରୁଛ ତମେ?
ଏସି ରୁମରୁ ତ ସିଏ ବାହାରୁନି। ଆଉ ନଅ ତିଅଣ ଛଅ ଭଜା କରିଛି ତୋ ପାଇଁ, ତୁ ଖାଇବୁ। ଏ ସବୁ ରୋଷେଇ ମୁଁ ଆଉ ମୋ ଝିଅ କରିଛୁ। ଆଉ ଭାତ କରିଛି ସିଏ, ପଥର ଭଳିଆ ଟାଣ।
ଦେଖିଲୁ ନା, ସେ ନ ଖାଇକିରି ପଳେଇଲେ। ମୁଁ ବି ଯାଉଛି ତାଙ୍କ ସହିତ, ରୁମରେ ଖାଇଦେବି।
ଆଉ ପଳେଇଲା ପଳେଇଲା ଲୋଟା ପଛରେ କୁକୁର ଭଳିଆ, କୂଳକୁ କଳଙ୍କ।
ଆଜି ତମେ କିଛି ଭଲରେ ଖାଇନ। ମୁଁ ତମ ପାଇଁ ପନିର ରୋଲ ଆଣିଛି। ସେମାନେ ସବୁ ସେପଟେ ଅଛନ୍ତି, ଜଲ୍ଦି ଜଲ୍ଦି ଖାଇଦିଅ, ହେଲା? ହଁ, ମୁଁ ଦେଖୁଛି ସେପଟେ।
କୂଳକୁ କଳଙ୍କ ତୁ, ସ୍ତ୍ରୀ ତଳେ ରହିବା ଲୋକଟା ହେଇଛୁ।
ଓହୋ, ଆଜି ମୁଁ ସ୍ତ୍ରୀକୁ ସପୋର୍ଟ କରୁଛି ବୋଲି ସ୍ତ୍ରୀ ତଳେ ରହିବା ଲୋକ ହେଇଗଲି ନା? ଓ, ତମର କିଛି ହେଇନି ତ? ଉଠ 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 ଉଠ, ଉଠ। ଆଉ ଯୋଉଦିନ ବାପା ତତେ ସପୋର୍ଟ କରୁଥିଲେ, ସେଇଦିନ ସେ ସ୍ତ୍ରୀ ତଳେ ରହିବା ଲୋକ ହେଇନଥିଲେ କି?
ମୋ ପୁଅ ପୁଣି ଛୁ।
ଗନ୍ଧେଇଲା ରେ।